ୱିଥ୍ ଇଣ୍ଟରେଷ୍ଟ, ତାଙ୍କୁ ଯେଉଁଟା ଭଲ ଲାଗେ, ସେ ସେଇ ପାଠଟା ପଢ଼ିବାକୁ ଚାହାନ୍ତି। ସାଧାରଣତଃ 70-80 ଭାଗ ପିଲାଙ୍କର ଚିନ୍ତାଧାରା ଥାଏ, ମୋତେ ଏଇଟା ଭଲ ଲାଗୁଛି, ମୁଁ ପଢ଼ିବି। ତା ବି ଠିକ୍, ଯେଉଁଟା ଭଲ ଲାଗୁଛି ସେ ପାଠ ତୁମେ ଫ୍ୟୁଚରରେ ପଢ଼ିବ। କିନ୍ତୁ ଗୋଟେ ଜିନିଷ ତୁମେ ମୁଣ୍ଡ ଭିତରେ ରଖିବ ସବୁବେଳେ, କେବେ କାହା ଦ୍ୱାରା ପ୍ରରୋଚିତ ହବନି। ସବୁବେଳେ ନିଜକୁ ନିଜେ ଚିନ୍ତା କରିବ, ମୁଁ କ'ଣ କଲେ ଠିକ୍। ସାର୍ମାନଙ୍କର ପରାମର୍ଶ ନେବ, କିନ୍ତୁ କୌଣସି ଅନଭିଜ୍ଞ ଲୋକଙ୍କର ପରାମର୍ଶ ନେବନି। ନେଲା ମାନେ ତୁମେ ହୁଏତ ଜୀବନରେ ବହୁତ ଘାଟାରେ ପଡ଼ିପାର, ଖରାପ ପରିସ୍ଥିତିରେ ପଡ଼ିପାର। ଆଉ ସବୁଠାରୁ ବଡ଼ ଭୁଲ ହୁଏ, ସାଧାରଣତଃ ଗୋଟେ ପିଲାର ମାଟ୍ରିକରେ ମାର୍କ କମିଗଲା, ସେ ପିଲାର କିନ୍ତୁ ଇଣ୍ଟରେଷ୍ଟ ଅଛି ମ୍ୟାଥମେଟିକ୍ସ ଏବଂ ସାଇନ୍ସରେ। ମନେକର ତାର ପରୀକ୍ଷାରେ ବି ଭଲ ହେଇନି, ଅଳ୍ପ ମାର୍କ ରଖିଛି, ପରିଶ୍ରମ କରିନି, ଭଲ ହେଇନି, କିନ୍ତୁ ପିଲାର ଇଣ୍ଟରେଷ୍ଟ ଅଛି। ସେଇ କେସ୍ରେ ସାଧାରଣତଃ ସମସ୍ତେ ତାକୁ ଡରେଇ ଦିଅନ୍ତି, ତୋର ଏତେ ଅଳ୍ପ ମାର୍କ ଅଛି, ତୁ ସାଇନ୍ସ ପଢ଼ିଲେ ପାରିବୁନି। ଏଇଭଳି ଅନେକ ସିଚୁଏସନ୍ ଏ ଦୁନିଆରେ ଘଟୁଛି, ପ୍ରତି ମୋମେଣ୍ଟରେ ଘଟୁଛି, ଘରେ ଘରେ ବି ଘଟୁଛି। ସେଇଟା ତମେ ଚିନ୍ତା କରିବ, ତୁମର ଷ୍ଟ୍ରେଙ୍ଗଥ, ତୁମେ ଆକ୍ଚୁଆଲି ଗଣିତ ବା ବିଜ୍ଞାନ ପଢ଼ିଛ ନା ଭଲ ଭାବରେ ପଢ଼ିନ। ଯଦି ବହୁତ ଚେଷ୍ଟା କଲେ ପରେ ବି ଗଣିତ ବିଜ୍ଞାନ ତୁମର 10th କ୍ଲାସରେ ହେଇନି ବା 9th କ୍ଲାସରେ ହେଇପାରୁନି, ତାହେଲେ ଅଲଗା କଥା। ଯଦି ଗୋଟେ ପିଲା ପରିଶ୍ରମ ଆଦୌ କରିନି, ସେଇ ଅନୁସାରେ ତାର ଗଣିତ ବିଜ୍ଞାନ ହେଇପାରୁନି ବା ନମ୍ବର କମ୍ ରହୁଛି, କିନ୍ତୁ ତାର ଇଣ୍ଟରେଷ୍ଟ ଅଛି, ତାର ବ୍ରେନ୍ ପାୱାର ଅଛି, ସାର୍ମାନେ କିଛି ପଢ଼େଇଲା ବେଳେ କ୍ଲାସରେ ସିଏ ଭଲ ଆନ୍ସର ଦେଇପାରୁଛି, ଜିନିଷକୁ ବୁଝେଇ ପାରୁଛି, ସେଇ କେସ୍ରେ ତୁମେ ମଧ୍ୟ ତୁମ ଇଚ୍ଛା ଅନୁସାରେ ପଢ଼ିବା ଦରକାର। ଏମିତି ବି ସିଚୁଏସନ୍ ହୁଏ, ଗୋଟେ ପିଲାର ଜେନେରାଲି ଲିଟରେଚର ଏବଂ ହିଷ୍ଟ୍ରି ଜୋଗ୍ରାଫି ଭଲ ନ ଲାଗୁଥାଇପାରେ, ତାକୁ ବି ବାଧ୍ୟ କରାଯାଏ ନାହିଁ, ତୁ ଏଇ ଆର୍ଟ୍ସ ଲାଇନରେ ପଢ଼, ତୁ IAS ହବୁ, ତୁ OAS ହବୁ, ଆଡମିନିଷ୍ଟ୍ରେଟିଭ ଅଫିସର ହବୁ ତ କୁହାଯାଏ। କିନ୍ତୁ ସେଇ କେସ୍ରେ ଘରେ ବା କେହି କେହି ବାଧ୍ୟ କରନ୍ତି। ଗୋଟେ ପିଲା ଦେଖିବ ବହୁତ ନମ୍ବର ରହିଯାଇଛି, କିନ୍ତୁ ତାର ଟିକେ ଟେକ୍ନିକାଲ ବ୍ରେନ୍ ପାୱାର କମ୍ ରହୁଛି, କିନ୍ତୁ ନମ୍ବର ସେ ରଖୁଛି, ମନେ ରଖୁଛି, ପରିଶ୍ରମ କରୁଛି, ନମ୍ବର ରଖୁଛି। ତାକୁ ସେ ସମୟରେ ବାଧ୍ୟ କରିକି ବି ବିଜ୍ଞାନ ଦେବା କଥା ନୁହେଁ। ତାର ଯାହା ଇଚ୍ଛା, ପିଲାର ଯାହା ଇଚ୍ଛା। ବର୍ତ୍ତମାନ ଆମେ ଆସିବା ଯେ କ'ଣ କ'ଣ ସବୁ ସ୍କୋପ୍ ଅଛି ୟା ପରେ। ପିଲାମାନେ ମନେ ରଖିଥା, ମୁଁ ପ୍ରଥମରୁ କହିଲି, ଆମେ ଆମର ଡିସ୍କସନକୁ କେବଳ ପାଠ ଭିତରେ ସୀମିତ କରିବା। ହାଇସ୍କୁଲ ପରେ ଆମର ମୁଖ୍ୟତଃ ତିନୋଟି ରାସ୍ତା, ଗୋଟିଏ ହେଲା ଆର୍ଟ୍ସ, ଗୋଟିଏ ହେଲା ସାଇନ୍ସ, ଗୋଟିଏ ହେଲା କମର୍ସ। ମୁଖ୍ୟତଃ ତିନୋଟି ରାସ୍ତା। ଯଦି ଆମେ ଡିଫିକଲ୍ଟି ଲେଭେଲକୁ ଦେଖିବାକୁ ଯିବା, ସାଧାରଣତଃ ଆର୍ଟ୍ସ ସହଜ, ତାଠାରୁ ଆଉ ଟିକେ କଷ୍ଟ କମର୍ସ, ତାଠାରୁ ଆଉ ଟିକେ କଷ୍ଟ ବିଜ୍ଞାନ। କିନ୍ତୁ ଆର୍ଟ୍ସ ପାଠ ସହଜ ହେଲେ ବି ତାର ଗୋଟିଏ ଗୋଟେ ବର୍ତ୍ତମାନ ଦେବି, ତାର ପ୍ରୋସ୍ପେକ୍ଟସ୍ ବହୁତ ଅଛି, ମାନେ ତାର ଆଗକୁ ବଢ଼ିବାର ବି କାପାସିଟି ଆର୍ଟ୍ସରେ ମଧ୍ୟ ବହୁତ ଅଛି। ତୁମେ ଯଦି ଆର୍ଟ୍ସ ପାଠକୁ ନେଇକି, ଆର୍ଟ୍ସ ପାଠ ମାନେ ବୁଝିପାରୁଛ ନା, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ମାନେ ଇତିହାସ, ରାଜନୀତି ବିଜ୍ଞାନ, ବୁଝିପାରୁଛ, ଭୂଗୋଳ, ଏସବୁ ଗୁଡ଼ା ହେଉଛି ଆର୍ଟ୍ସ ପାଠ।